ଦର୍ଶକ ବନ୍ଧୁ, ନା ଜଳ କମୁଛି ନା ଜଳ ଯନ୍ତ୍ରଣା କମୁଛି। ଲାଗୁଛି ଯେମିତି ଉତ୍ତର ଓଡ଼ିଶା ଉପରେ କୋପ କରିଛନ୍ତି ଇନ୍ଦ୍ର ଦେବତା। ଗୋଟିଏ ନ ଜାଣୁ ଆସୁଛି ଆଉ ଏକ ଲଘୁଚାପ। ଆଉ ପ୍ରବଳ ବର୍ଷା ପରେ ମୟୂରଭଞ୍ଜ, ବାଲେଶ୍ୱର, ବସ୍ତା ଉବୁଟୁବୁ ହେଉଛି। ଶହ ଶହ ପରିବାର ଜଳବନ୍ଦୀର ଜୀବନ ବିତାଉଛନ୍ତି। ସେପଟେ ସୁନ୍ଦରଗଡ଼ର କୋଇଡ଼ା ଖଣି ଅଞ୍ଚଳରେ ବି ପାହାଡ଼ରୁ ନାଲି ପାଣି ଆସିକି ଘର ଭିତରେ ପଶିଛି। ଏସବୁ ଭିତରେ ଗାଁରୁ ସହର ସବୁକିଛି ଏକାକାରର ଚିତ୍ର। ଆପଣ ବାଲେଶ୍ୱର କୁହନ୍ତୁ, ବସ୍ତା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋଇଡ଼ା କୁହନ୍ତୁ, ରାଉରକେଲା କୁହନ୍ତୁ, ଏଠି ଗାଁ ଅଛି, ଏଠି ସହର ଅଛି। ଗାଁରେ ପାଣି, ସହରରେ ପାଣି, ବାହାରେ ପାଣି, ଘର ଭିତରେ ପାଣି। ବଞ୍ଚିବେ କେମିତି? ରୋଷେଇ କେମିତି କରିବେ? ରୋଷେଇ ଘର, ଡ୍ରଇଂ ରୁମ୍, ବେଡରୁମ୍ ସବୁଠି କେବଳ ପାଣି ଆଉ ପାଣି। ଯେଉଁଠି ରାସ୍ତା କେଉଁଠି ବୁଡ଼ିଛି, କେଉଁଠି ଘର ଭିତରେ ଗୋଡ଼ ବୁଡ଼ିଛି। ଏସବୁ ଭିତରେ ଏ ବାଲେଶ୍ୱର, ବସ୍ତା ସବୁ ଅଞ୍ଚଳର ଚିତ୍ରକୁ ଯଦି ଆପଣ ଦେଖିବେ, କେବଳ ପାଣି ଆଉ ପାଣି। ଲଘୁଚାପ କେମିତି କଲବଲ କରୁଛି ଲୋକଙ୍କୁ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ହୋଇଛି ଜଳବନ୍ଦୀର ସ୍ଥିତି। ଏ ଜଳବନ୍ଦୀକୁ ଅନେକ ମନୁଷ୍ୟକୃତ ବୋଲି କହୁଛନ୍ତି। ପ୍ରାକୃତିକ ନାଳଗୁଡ଼ିକ ନିବୁଜ ଅଛି, ଯେଉଁଥିପାଇଁ ଜଳ ନିଷ୍କାସିତ ହୋଇପାରୁନି ଆଉ ଓଭରଫ୍ଲୋ ହେଇକି ସହର ଭିତରେ ପାଣି ପଶୁଛି। ବାଲେଶ୍ୱର ଚିତ୍ର ପ୍ରଥମେ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ ଯେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ କେମିତି ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ଘରେ କେମିତି ପାଣି ପଶିଛି, ଠପ୍ ପଡ଼ିଯାଇଛି ଜଳ ନିଷ୍କାସନର ବ୍ୟବସ୍ଥା। ଘର ଭିତରେ ପାଣି ପଶିବା ପରେ ଲୋକମାନେ ଯାଇକି ହୋଟେଲରେ ଆଶ୍ରୟ ନେଇଛନ୍ତି। ଆସବାବପତ୍ର, ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ସହିତ ବାରମ୍ବାର ଦିନ ଦିନ ଧରିକି ଜଳବନ୍ଦୀ ରହିବା ଯୋଗୁଁ ଲୋକଙ୍କର ଆର୍ଥିକ ମାନସିକ ସ୍ଥିତି ଉପରେ ପ୍ରଭାବ ପଡ଼ୁଛି। ଜୀବନ ଜୀବିକା ପ୍ରଭାବିତ ହେଉଛି। ଅଫିସରୁ ଘରକୁ ଫେରିଲେ ରାତିରେ ପାଣି। ଇଏ ଚିତ୍ର ହିଁ ବୟାନ କରୁଛି ବାଲେଶ୍ୱର ସହର କେମିତି ଧନ୍ଦି ହେଉଛି ଏ ପୁରା ବର୍ଷା ଦିନେ। ସେମିତି ଆପଣ ବସ୍ତାକୁ ଆସନ୍ତୁ। କେବଳ ସହର ନୁହେଁ, ବସ୍ତା ବ୍ଲକର ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା, ମୁଳିଦା, ପଥୁରିଆ, ହଳଦିଆପଡ଼ା, କୁଣ୍ଡପୁର ଆଦି ଗାଁରେ ବି ପାଣି ଜମି ରହିଛି। ଦରଡ଼ା ପଞ୍ଚାୟତର ମନ୍ଦ୍ରଡ଼ା ଗାଁରେ ମଧ୍ୟ ପଳପଳା ନଦୀର ପାଣି ପଶିଛି। ଏ ପାଣି ହିଁ ବୟାନ କରୁଛି ଯେ ଲୋକମାନେ ସେଠି କେମିତି ଜୀବନ ଅତିବାହିତ କରୁଥିବେ। ତା ଭିତରେ କିଏ ବାଇକ୍ ପସେଇକି ବାହାରିବା ପାଇଁ ସଂଘର୍ଷ କରୁଛି ତ କିଏ ଟ୍ୟୁବ୍ର ସାହାରା ନେଉଛି। ଭିନ୍ନ ଭିନ୍ନ ବାଟରେ ସେମାନେ ଚେଷ୍ଟା କରୁଛନ୍ତି ଏ ଜଳବନ୍ଦୀ ଭିତରୁ ବାହାରିବା ପାଇଁ ଆଉ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ। ସେମିତି ମୟୂରଭଞ୍ଜର ଚିତ୍ର, ବାରିପଦାର ଚିତ୍ର ସାମ୍ନାକୁ ଆସିଛି। ଖାଲି ମୟୂରଭଞ୍ଜ କାହିଁକି, ଉଦଳା, କେନ୍ଦୁଝର ଜିଲ୍ଲାର ହାଟଡି ଅଞ୍ଚଳରେ ବି ଜଳ ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ଓଭରଫ୍ଲୋ ହେଇକି ବ୍ରିଜ୍ ଉପରେ ପାଣି ଚାଲୁଛି। ପୋଲ ବୁଡ଼ିବା ଯୋଗୁଁ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି, କାହିଁକିନା ଏତେ ପାଣି ଭିତରେ, ଏ ପାଣିର ସୁଅ ଭିତରେ କାହାର ବା ସାହସ ହେବ ସେ ବାଟ ଦେଇକି ଯିବା ପାଇଁ? ଆପଣ ସେଇ ଜଳବନ୍ଦୀ ଲୋକଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ, ସେମାନେ କେମିତି ଦହଗଞ୍ଜ ହେଉଛନ୍ତି। ଭିନ୍ନ ଭିନ୍ନ ଜାଗାରୁ ଏ ପ୍ରତିକ୍ରିୟା ଆସିଛି ଆଉ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ବି ତା ଭିତରେ ଅଛି।
ମୁଁ ଅନେଇକି ବସିଛି କେତେବେଳେ ପାଣି ପଶିବ। ଗୋଟେ ବେଳେ ପାଣି ପଶିଲା। ଛୋଟ ଛୁଆଙ୍କୁ ମୁଁ କାଖେଇକି ନେଇକି ହୋଟେଲରେ ରଖିଲି। ଅବିକା ଗୋଟେ ଗୋଟେ ଜିନିଷ ନେଇଯାଉଛି, କାରଣ ସେମାନେ ସବୁ ଓଦା। ଗୋଟେ ବି ପିଲା ମୋତେ ଜ୍ୱର ଟେମ୍ପରେଚର ଦୁଇଟା ଛୁଆଙ୍କୁ ହେଇଛି।
ପାଣି ତଳକୁ ତ ଓହ୍ଲେଇଲାକୁ ପାଣି, ଆଉ ତ ରୋଷେଇବାସ କରି ଖାଇପାରୁନା, ସେରକମ ବସିছে। ଆଉ ଗାଧା ନାହିଁ, ମାଖା ନାହିଁ, ଖିଆ ନାହିଁ, ଦାନ୍ତ ଘଷା ନାହିଁ, କିଛି ନାହିଁ, ସେରକମ ବସିছে। ଆଉ କିଛି କରିବ କିଛି ଚୁଲିର ପାଣି।
ରୋଷେଇ କଲେ କଣ ଅସୁବିଧା ହେଇଛି?
ଦର୍ଶକ ବନ୍ଧୁ, ସବୁଠି ପାଣି। ରୋଷେଇ କେମିତି କରିବେ, ଖାଇବେ କ'ଣ, ପିଲା କେମିତି ସ୍କୁଲ ଯିବେ? ଯଦି ବର୍ଷା ସିଜିନ୍ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଜାରି ରହିଲା, ପଛକୁ ପଛ ଲଘୁଚାପ ରହିଲା, ତାହେଲେ ଲୋକ ଚଳିବେ କେମିତି, ଅଫିସ କେମିତି ଯିବେ, କାମ କେମିତି କରିବେ, ଆଉ କିଏ ସେମାନଙ୍କୁ ବଞ୍ଚେଇବେ? ଯେଉଁ କ୍ଷତିପୂରଣ ରାଶି ସେମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। କେବଳ ଏ ଜାଗା ନୁହେଁ, ସୁନ୍ଦରଗଡ଼କୁ ଆପଣଙ୍କୁ ନେଇଯିବି। କେବଳ ଉପକୂଳ ଅଞ୍ଚଳ ନୁହେଁ, ଖଣି ଅଞ୍ଚଳ ବି ଜଳମଗ୍ନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ଖଣି ଅଞ୍ଚଳର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଜଳ ଘେରରେ କେମିତି ସମ୍ପୂର୍ଣ୍ଣ କୋଇଡ଼ା, ଶତାଧିକ ଘର ବୁଡ଼ିଗଲାଣି, ଗୃହବନ୍ଦୀ ଭଳି ଲୋକମାନେ ରହୁଛନ୍ତି। ଗତ ରାତିରୁ ବାଦଲ ଫଟା ବର୍ଷା ଜାରି ରହିଛି ଆଉ ସକାଳ ହେବା ବେଳକୁ ଏଭଳି ଅବସ୍ଥା। ପାହାଡ଼ ଉପରୁ ମାଡ଼ି ଚାଲିଛି ନାଲି ରଙ୍ଗର ବର୍ଷା ଜଳ। ଏ ଚିତ୍ର ବି ଆପଣ ଦେଖୁଛନ୍ତି, ଦେଖିବେ ଆୟନ ବସ୍ତି, ମାଲଦା, ପାଟମୁଣ୍ଡା, କେରକେଟା ସାହି, ଗୋପପୁର ସାହି, ଏ ସମ୍ପୂର୍ଣ୍ଣ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେଉଛି। ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଏ କେବଳ ପାଣିକୁ ଦେଖିବା ହିଁ ସାର ହେଉଛି। ଛତା ଧରିକି, ଛତା ଖଣ୍ଡେ ଖଣ୍ଡେ ଧରିକି ପାଣି ଦେଖୁଛନ୍ତି। କେଉଁଠି ପାଣି ଲହଡ଼ି ଭାଙ୍ଗୁଛି, କେଉଁଠି ଅଣ୍ଟାଏ, କେଉଁଠି ଆଣ୍ଠୁଏ। ଏମିତି ସ୍ଥିତି ଭିତରେ ଲୋକମାନେ ଜୀବନ ଅତିବାହିତ କରୁଛନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା।
ଦେଇକି ବହୁତ ଜୋର ବର୍ଷା ଦେଲା, ଦେଇକି ଘର ଭିତରେ ପାଣି ପଶି ଯାଇଛି। ଆମେ ବହୁତ ହଇରାଣ ହେଉଛୁ। ଆଉ ଦେଖିବା ଲୋକ ଏଠି ନାହିଁ, ଏଠି ସରପଞ୍ଚ ନାହିଁ କି କେହି ନୁହେଁ। ଆମେ ଚାଉଳ ପତ୍ର ସବୁ ଭିଜିକି ପୁରା ସତ୍ୟାନାଶ ହେଇଯାଇଛି। ଆମେ ଖାଇବୁ କ'ଣଟା ପୁରା, ଆଉ ରହିବା ପାଇଁ ବି ଜାଗା ନାହିଁ।
2-3 ଘଣ୍ଟା ବର୍ଷା ଯାହା ହେଲା, ପାଣି ପଶିକି ଘର ଯାହା ଜିନିଷପତ୍ର ନଷ୍ଟ ହେଲା ହେଲା। ତାପରେ ସାରେ ଚୁଲି ନାହିଁ, ଗ୍ୟାସ୍ ନାହିଁ, କିଛି ନାହିଁ, ସବୁ ଅସୁବିଧା ହେଲୁ।
ବୁଢ଼ାବଳଙ୍ଗ ବି ବଢ଼ିବା ଆରମ୍ଭ କରିଛି। ତାର warning level 7.21, danger level 8.13 metre ଗୋବିନ୍ଦପୁରରେ। ସେଟା ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। 7.21 ଉପରେ ଚାଲିବ।
ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ବି ପ୍ରତିକ୍ରିୟା ରଖୁଥିଲେ ଭିନ୍ନ ଭିନ୍ନ ଜାଗାକୁ ନେଇକି। ଆମେ ଦେଖାଉଛୁ ଉପକୂଳ ହେଉ କି ପଶ୍ଚିମ ଓଡ଼ିଶା, ଗାଁ ହେଉ କି ସହର, ସବୁଠି କେମିତି ଲଗାଣ ବର୍ଷା ଲୋକଙ୍କୁ ଆକ୍ତାମାକ୍ତା କରୁଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନି, ସମ୍ପୂର୍ଣ୍ଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ନଦୀ ଭିତରେ ଲୋକମାନେ ଆସିକି ଘର କରିଛନ୍ତି, ଜନଜୀବନକୁ ଦୁର୍ବିସହ କରୁଛି। ଏ ସମ୍ପୂର୍ଣ୍ଣ ଜାଗାକୁ କେମିତି ଅକ୍ତିଆର କରିକି ଲୋକମାନେ ରଖିଛନ୍ତି। ଯେତେବେଳେ ମଣିଷ ନଦୀ ଭିତରେ ଆସିକି ଘର କଲାଣି, ତ ନଦୀ ପାଣି କେଉଁ ବାଟେ ଯିବ? ଯଦି ପ୍ରାକୃତିକ ନାଳଗୁଡ଼ିକ ସଫା ହେବନି, ତାହେଲେ କେଉଁ ବାଟେ ଯିବ ଏ ପାଣି? ତାକୁ ନେଇକି ମଧ୍ୟ ସାମ୍ନାକୁ ଆସୁଛି। ଯଦି ପୁରା ଏ ଘଟଣାକୁ ଆପଣ ଦେଖିବେ, ଏ ଜଳବନ୍ଦୀ ଯନ୍ତ୍ରଣା ଯିଏ ଭୋଗୁଛି ସିଏ ହିଁ ଜାଣିଛି। ଗାଁ ସହର ଏକାକାର ଭିତରେ ଏଠି ଜୀବନ ସେମାନଙ୍କ ପାଇଁ ଅତି ଦୁର୍ବିସହ ହୋଇପଡ଼ିଛି। କାହିଁକିନା ଆମ ଘର ସନ୍ତେଇଲେ ଆମକୁ କେମିତି ଲାଗେ, ଆଉ ଯାହା ଘରେ ପାଣି ପଶିଛି, ପୁଣି ଦିନ ଦିନ ଧରିକି ପାଣି ରହୁଛି, ତାକୁ କେମିତି ଲାଗୁଥିବ ସେ ହିଁ ପ୍ରକୃତରେ ଜାଣିଥିବ।